ଯେଉଁ ଜ୍ୟୋତିଷ୍ୟ ଭବିଷ୍ୟବାଣୀ କରିଥିଲେ ବିଜୟ ଥଲାପତି ସିଏମ୍ ହେବେ, ସେହି ଜ୍ୟୋତିଷ୍ୟ ଏବେ ପୂର୍ବାନୁମାନ କରିଛନ୍ତି, ସେହି ଜ୍ୟୋତିଷ୍ୟ ଏବେ ଖଡ଼ି ଗଡ଼ାଇଛନ୍ତି, ସେହି ଜ୍ୟୋତିଷ୍ୟ ଏବେ ଭବିଷ୍ୟବାଣୀ କରିଛନ୍ତି କ'ଣ ନା ସିଏମ୍ରୁ ପିଏମ୍ ବନିବେ ବିଜୟ ଥଲାପତି। ତାମିଲନାଡୁର ଆକ୍ଟର ବା ତାମିଲନାଡୁର ଅଭିନେତା ଯେତେବେଳେ ରାଜନେତା ବନିଛନ୍ତି, ଖାଲି ଆକ୍ଟର ନୁହଁ, ଆକ୍ଟର ଟର୍ନ ସିଏମ୍, ଅର୍ଥାତ୍ ଆକ୍ଟରରୁ ଅଭିନେତାରୁ ରାଜନେତା ନୁହଁ, ପୁରା ମୁଖ୍ୟମନ୍ତ୍ରୀ ବନିଛନ୍ତି ବିଜୟ। ସେଇ ବିଜୟଙ୍କୁ ନେଇ ପୁଣି ଏକ ଭବିଷ୍ୟବାଣୀ କରିଛନ୍ତି ତାଙ୍କ ଆଷ୍ଟ୍ରୋଲୋଜିର ପଣ୍ଡିତ। ଦର୍ଶକ ବନ୍ଧୁ, ତାଙ୍କ ଜ୍ୟୋତିଷ୍ୟ ତାମିଲନାଡୁରେ ଟିଭିକେ ଜିତିବ ଏବଂ ବିଜୟ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯେଉଁ ଭବିଷ୍ୟବାଣୀ କରିଥିଲେ, ସେ ସତ ହେବା ପରେ ଏବେ ବିଜୟଙ୍କ ଜନ୍ମକୁଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଜନ୍ମକୁଣ୍ଡଳୀର ପୁରା କପି ବୋଲି ସେ କହିଛନ୍ତି। ତାଙ୍କ କହିବା କଥା ହେଉଛି, ମୁଖ୍ୟମନ୍ତ୍ରୀ ବିଜୟ କେବଳ ତାମିଲନାଡୁରେ ସୀମିତ ରହିବେ ନାହିଁ, ଦେଶର ରାଜନୀତିରେ ବଡ଼ ଭୂମିକା ଗ୍ରହଣ କରିବେ। ପ୍ରସିଦ୍ଧ ଜ୍ୟୋତିଷ୍ୟ ରାଧନ ପଣ୍ଡିତ ଏକ ସାକ୍ଷାତକାରରେ ଦାବି କରିଛନ୍ତି ଯେ ବିଜୟଙ୍କର ରାଜନୈତିକ ଯାତ୍ରା କେବଳ ମୁଖ୍ୟମନ୍ତ୍ରୀ ପଦରେ ସୀମିତ ରହିବ ନାହିଁ, ବରଂ ସେ ଦେଶର ସର୍ବୋଚ୍ଚ ପଦବୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ଏକଥା ଆମେ କହୁନୁ, ଏକଥା ପଣ୍ଡିତ କହୁଛନ୍ତି, ରାଧନ ପଣ୍ଡିତ କହୁଛନ୍ତି। ଜ୍ୟୋତିଷ୍ୟ ରାଧନ ପଣ୍ଡିତଙ୍କ କହିବା ଅନୁଯାୟୀ ବିଜୟଙ୍କ ଭାଗ୍ୟ ଏବଂ ଗ୍ରହ ନକ୍ଷତ୍ରର ସ୍ଥିତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଶ୍ଚର୍ଯ୍ୟଜନକ ଭାବେ ମିଶୁଛି। ରାଧନ ପଣ୍ଡିତ କହିଛନ୍ତି ଯେ ବିଜୟଙ୍କ ଜନ୍ମକୁଣ୍ଡଳୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଣ୍ଡଳୀର ଏକ ଫଟୋକପି ପରି। ଉଭୟ ଗ୍ରହ ଦଶା ଏବଂ ରାଜଯୋଗ ମଧ୍ୟରେ ଅନେକ ସମାନତା ରହିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ବିଜୟଙ୍କ ପାଇଁ କେବଳ ଏକ ଆରମ୍ଭ ମାତ୍ର। ସେ ଭବିଷ୍ୟତରେ ଜଣେ ପ୍ରଭାବଶାଳୀ ଜାତୀୟ ନେତା ଭାବେ ଉଭା ହେବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ହେବାର ସମସ୍ତ ଗୁଣ ଏବଂ ଯୋଗ୍ୟତା ତାଙ୍କ ଭାଗ୍ୟରେ ରହିଛି। ଏପରି ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଦୀର୍ଘ ସମୟ ହେବା ପରେ ଦେଶର ନେତୃତ୍ୱ ନେଇଥିଲେ। ବିଜୟଙ୍କ କ୍ଷେତ୍ରରେ ମଧ୍ୟ ସେହିପରି ଯୋଗ ରହିଛି ବୋଲି ଜ୍ୟୋତିଷ୍ୟ ରାଧନ ପଣ୍ଡିତ ଦୃଢ଼ୋକ୍ତି କରିଛନ୍ତି। ଅର୍ଥାତ୍ ସେ ତାମିଲନାଡୁର ଦୀର୍ଘ ବର୍ଷ ଧରି ନେତୃତ୍ୱ ନେବା ପରେ ପରେ ଯାଇ ଦେଶର ନେତୃତ୍ୱ ନେବେ, ପୁରା ସିଏମ୍ରୁ ପିଏମ୍ ବନିବେ, ଏକଥା ନିଜେ ଜ୍ୟୋତିଷ୍ୟ ରାଧନ ପଣ୍ଡିତ କହିଛନ୍ତି। Bureau report, Odisha Bhaskar.